ଆପଣ କାହିଁ କହିଲେ କଣ ଅସୁବିଧା? କଣ ଅସୁବିଧା ହେଲା କହିଲେ? ସେ କାହିଁ ଲାଇଭ୍ କଲାବେଳେ ବାକି ନ କଲା, ଆପଣ ତାକୁ ନ କହୁଛନ୍ତି, ତାକୁ କାହିଁ କହୁଛନ୍ତି?
ମାଲିକ ପୁରୀ ଲୋକ ଚାରି ଜଣ ଯାଇକି କରନ୍ତୁ।
ଲୋକଙ୍କୁ ମାନେ ସେଠୁ ଯୋଉ ଶୋଇଛନ୍ତି ୟା ପରିସରରେ ବସୁଛନ୍ତି, ସେଠୁ କ୍ଲିୟର କରାହେଉଛି। ଆମର ଆଣ୍ଟି ସାବୋଟାଜ ଟିମ୍ ଯାହା ଅଛି, ଆଣ୍ଟି ସାବୋଟାଜ ଟିମ୍ ଆସିକି ପୁରା ଏରିଆକୁ ଚେକ୍ କରୁଛି। କୌଣସି ବି ସନ୍ଦିଗ୍ଧ ଜିନିଷ ଯଦି କିଛି ଦେଖାଯାଉଛି, ତା ଉପରେ ଇନଫର୍ମେସନ ଦେବାକୁ ସେମାନଙ୍କୁ କୁହାଯାଇଛି। ଆମ ପାଖରେ ଗୋଟେ ଆର୍ମର୍ଡ ଭେହିକଲ ଅଛି, ଯୋଉଥିରେ କି ଆମର ଟ୍ରେଣ୍ଡ କମାଣ୍ଡୋ ରହୁଛନ୍ତି। ଟ୍ରେଣ୍ଡ କମାଣ୍ଡୋସ୍କୁ ଆଲର୍ଟ ରହିକି ପେଟ୍ରୋଲିଂ କରିବାକୁ କୁହାଯାଇଛି। ସେମାନେ ମନ୍ଦିରର ଚାରିପାର୍ଶ୍ୱରେ ପେଟ୍ରୋଲିଂ କଣ୍ଟିନ୍ୟୁ କରୁଛନ୍ତି। ଆମେ ସିଟିର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟକୁ କଣ୍ଟ୍ରୋଲ କରିବୁ। ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡରେ ଆଲର୍ଟ ବନେଇକି ରଖିବୁ। ଆଉ ସସ୍ପିସିୟସ୍ ଆକ୍ଟିଭିଟି ପ୍ରତି ଇନଫର୍ମେସନ ଆମର DIB ତରଫରୁ ଯେଉଁ କଣ୍ଟ୍ରୋଲ ରୁମ୍ ଚାଲୁଛି, ସେଇ ମାଧ୍ୟମରେ ଆମେ ଯଦି କିଛି ଇନଫର୍ମେସନ ମିଳୁଛି, ଇମିଡ଼ିଏଟଲି ତା ଉପରେ କାମ କରାଯିବ। ଆମର 112 ଅର ସବୁ VHF active ଅଛି। ଆଉ ପବ୍ଲିକ ତରଫରୁ ବି ଯଦି କିଛି ଇନଫର୍ମେସନ ଆମକୁ କୋଉଠି ବି କିଛି ସନ୍ଦିଗ୍ଧ ଜିନିଷ, ବ୍ୟକ୍ତିର ଇନଫର୍ମେସନ ଆସିବ, ତା ଉପରେ ଇମିଡ଼ିଏଟଲି ଆକ୍ସନ କରାଯିବ। ପବ୍ଲିକକୁ ସମସ୍ତଙ୍କୁ ଯଦି ସେମାନେ କିଛି ବି କୋଉଠି ଦେଖୁଛନ୍ତି, ଆମକୁ 112ରେ ଜଣାଇବେ। ଇମିଡ଼ିଏଟଲି ଆମର ଟିମ୍ ଯେଉଁ ଅଛି ଯାଇକି ସେଠି ପହଞ୍ଚିବ। ଆଉ ଏଣ୍ଟାୟାର ଏରିଆକୁ ସିକ୍ୟୋର କରିକି ରଖିବାକୁ ଆମେ ସବୁ ପ୍ରକାରର ଯତ୍ନ ନେଉଛୁ।
ସାର୍, ପୁରୀର ପ୍ରତ୍ୟେକ ଯୋଉ ପ୍ରବେଶ ପଥ ରହିଛି ଆପଣଙ୍କର, ଜଳପଥ କୁହନ୍ତୁ କିମ୍ବା ପୁରୀର ଏଣ୍ଟ୍ରାନ୍ସ ଗୁଡ଼ିକ କିଭଳି ତୟାର ରହିବେ ପୁରାପୁରି IIC ମାନେ ଏବଂ ପୋଲିସ କର୍ମଚାରୀ ମାନେ?
ସବୁ IICs କୁ ଆଲର୍ଟ ମେସେଜ ଦିଆହେଇଛି। और ଟାଉନ ଏରିଆରେ ଯଦି ଆମେ କହିବା, ସେ ସ୍ପେଶାଲି ସମସ୍ତଙ୍କୁ କୁହାଯାଇଛି କି ଟାଉନର ଏଣ୍ଟ୍ରି ଏକ୍ଜିଟ୍ ସବୁ ତାକୁ ଚେକ୍ କରିବା ପାଇଁ ଆଉ ସେଠି ନାକା ଚଲାଇବା ପାଇଁ। ୟା ସହିତ ଆମେ DIB ମାଧ୍ୟମରେ ଆମେ କୋଷ୍ଟ ଗାର୍ଡ ସହିତ ମଧ୍ୟ ଆମେ କଥାବାର୍ତ୍ତା ହଉଛୁ। ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ଉପରେ ମଧ୍ୟ ଆମର ଷ୍ଟାଫ ନଜର ରଖିଛନ୍ତି। ଆଉ କୌଣସି ବି କିଛି ସନ୍ଦିଗ୍ଧ ଆକ୍ଟିଭିଟି ଯଦି ଆମକୁ ଜଣାପଡୁଛି, ତା ଉପରେ
ସାର୍, ଆପଣ ସାର୍ ଦେଖିବେ ପୁରୀଟାର ବିସ୍ତୀର୍ଣ୍ଣ ବେଳାଭୂମି ଏବଂ ପୁରାପୁରି ଆପଣଙ୍କ ସାତପଡ଼ା ଠାରୁ ଆରମ୍ଭ କରିକିରି ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଏଇ ବିସ୍ତୀର୍ଣ୍ଣ ବେଳାଭୂମି ଉପରେ କିଭଳି ଭାବେ ନଜର ରଖିବେ, କାରଣ ଜଙ୍ଗଲ ମଧ୍ୟ ରହିଛି ସେଠି?
ସବୁ ଜାଗାରେ ଆମର ଯେତେ ବି ଷ୍ଟାଫ ଅଛନ୍ତି और ଗାଁ ଗାଁରେ ଆମର ଗ୍ରାମରକ୍ଷୀ ଅଛନ୍ତି। ଆଉ ପବ୍ଲିକକୁ ମଧ୍ୟ ଆମେ ଗଣମାଧ୍ୟମ ଦ୍ୱାରା ମେସେଜ ଦେବାକୁ ଚାହିଁବୁ କି ଯଦି ସେମାନେ ବି କିଛି ଏମିତି ଫିଲ୍ କରୁଛନ୍ତି କି ସନ୍ଦିଗ୍ଧ ଜିନିଷ କିମ୍ବା ବ୍ୟକ୍ତି ବିଷୟରେ ସେମାନଙ୍କୁ ଖବର ଦେବାର ଅଛି, ଆମର 112 ନମ୍ବରରେ ସେମାନେ ଆମକୁ ଫୋନ କରିକି ଜଣାଇ ପାରିବେ। କୋଷ୍ଟ ଗାର୍ଡ और ଅନ୍ୟ ଆମର ଯୋଉ ସିକ୍ୟୁରିଟି, ଥାନା ସିକ୍ୟୁରିଟି ମାରାଇନ୍ ପୋଲିସ ଷ୍ଟେସନ୍ସ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଆମର anti sabotage team, bomb disposal team already ପହଞ୍ଚି ସାରିଛି। ସେମାନେ ଲାଗିଯାଇଛନ୍ତି କାମରେ, ମୁତୟନ ହେଇଯାଇଛନ୍ତି। ପୁରା ମନ୍ଦିର ଚାରିପାଶେ ସାନିଟାଇଜ କରିବାକୁ ସେମାନଙ୍କୁ କୁହାଯାଇଛି। କୌଣସି ବି ବ୍ୟକ୍ତି ଆଉ ବାଇକ୍ କୌଣସି ବି ବାହନ, ଯେମିତି ମୁଁ ଆପଣଙ୍କୁ କହିଲି କି ଇଭନ୍ ଆମର GRP ମାନଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟରେ ଅଛୁ। ଆମର ମଧ୍ୟ ଷ୍ଟାଫ୍ ସେଠି ଆମେ ଡିପ୍ଲୟ କରିଛୁ। କୌଣସି ପ୍ରକାରର ବି ଯଦି ସନ୍ଦେହଜନକ ଜିନିଷ, ବ୍ୟକ୍ତି ଯଦି ଆମକୁ ଜଣାପଡ଼ିବ, ତା ଉପରେ ନଜର ରଖିବା ପାଇଁ ସେମାନଙ୍କୁ GRP ଆମର ଅଫିସର୍ସ ଯେଉଁ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ କଥା ହେଇଛୁ। ସେମାନଙ୍କୁ ପୁରା ଅଭିଜ୍ଞତା ଅଛି, ଆଇଡ଼ିଆ ଅଛି କେତେ ସେନ୍ସିଟିଭ ଏରିଆ ରେଲୱେ ଷ୍ଟେସନରେ ରହୁଛି। ଆଉ ସେମାନଙ୍କୁ ବି ଆମ ତରଫରୁ ଆମେ ଆଶ୍ୱସ୍ତ କରିଛୁ କି ଯଦି ସେମାନଙ୍କୁ କୌଣସି ପ୍ରକାର ଲଜିଷ୍ଟିକ୍ସ ଦରକାର ଅଛି ବା ବମ୍ ଡିସ୍ପୋଜାଲ ଟିମ୍ ୟା ଆମର ଅନ୍ୟ ଷ୍ଟାଫ୍ ଷ୍ଟ୍ରେନ୍ଥ କ'ଣ ଦରକାର ଅଛି, ସେ ବିଷୟରେ ଆମେ ପୁରା ଅଲରେଡ଼ି ଆମର ସବୁ IIC ସାଙ୍ଗରେ ମିଟିଂ ହେଇଛି। ସେମାନଙ୍କୁ କୁହାଯାଇଛି କି ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସେଠି ସେମାନେ ନାକା ଇମିଡ଼ିଏଟଲି ଆକ୍ଟିଭ କରିବେ ଆଉ ଯେତେ ବି ଲୋକ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କର ପ୍ରପର ଭେରିଫିକେସନ କଲା ପରେ ହିଁ ସେମାନଙ୍କୁ ଆଲାଉ କରିବେ।
କୋଣାର୍କ ଏବଂ ସାତପଡ଼ା ଉପରେ ମଧ୍ୟ ନଜର ରଖାଯିବ।
ଏଣ୍ଟ୍ରି ପଏଣ୍ଟ ଗୁଡ଼ା ବି ଭାଇଟାଲ।
ସବୁ IICକୁ ଆଲର୍ଟ ରଖାଯାଇଛି, ପେଟ୍ରୋଲିଂ କରିବାକୁ ସେମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଯାହା ଆମର ପ୍ରସଙ୍ଗ ଅଛି, ସେଟା ହେଉଛି ଯୋଉ ଆଟାକକୁ ନେଇକି ଆଲର୍ଟ ରଖାହେଇଛି। ତ କ୍ରାଇମ୍ କ୍ରିମିନାଲ ସାଙ୍ଗରେ ୟାକୁ ଆମେ ଲିଙ୍କ କରିବୁନି। ଆମର ଯାହା ଏମିତି ସିଚୁଏସନରେ SOP ଅଛି, ସେଟାକୁ ଆମେ ସବୁ ଜାଗାରେ ଆଲର୍ଟ କରାହେଇଛି और ଇନଷ୍ଟ୍ରକ୍ସନ୍ସ ଦିଆହେଇଛି और ଅଲରେଡ଼ି ଆମର ଲୋକ କାମରେ ଲାଗିଯାଇଛନ୍ତି। ଟୋଟାଲି କେମିତି ଆମେ ସିକ୍ୟୁରିଟି ବନେଇ ପାରିବା, ରଖିପାରିବା, ତା ଉପରେ ଆମେ କାମ କରୁଛୁ। ଟାଉନର ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ତାକୁ ପ୍ରାଥମିକତା ଦେଇକି ତାକୁ ନାକା କରାହେଉଛି, ଏଣ୍ଟ୍ରିକୁ ରେଷ୍ଟ୍ରିକ୍ଟ କରାହେଉଛି, ଚେକିଂ କରିକି ଛାଡ଼ିବାକୁ କୁହାଯାଇଛି। ତାପରେ ଆମର ଯେମିତିକି ପିପିଲି ଟୋଲ୍ ଗେଟ୍ ଅଛି, ଅନ୍ୟ ଏଣ୍ଟ୍ରି ରାସ୍ତା ଅଛନ୍ତି, ଚାରି ଛକ ହେଲା, ପିପିଲି ଟୋଲ୍ ଗେଟ୍ ହେଲା, ସବୁ ଜାଗାରେ ମଧ୍ୟ ଆମର ଅଫିସର୍ସକୁ ଆମେ ଆଲର୍ଟ ରହିବାକୁ କହିଛୁ।
Coastal security.
Coast guard ସାଙ୍ଗରେ ଆମେ କଥା ହେଇଛୁ, ଆମର ମେରାଇନ୍ ପୋଲିସ ଷ୍ଟେସନ୍ସକୁ ବି ଆଲର୍ଟ କରାହେଇଛି। ନିହାତି ଆମକୁ ସମସ୍ତଙ୍କର ସାହାଯ୍ୟ ଦରକାର ଅଛି।
ସେମାନେ ପୋଲିସକୁ କେମିତି ସହଯୋଗ କରିବେ?
ଯେତେ ବି ହୋଟେଲ, ଲଜ୍, ପବ୍ଲିକ ଆମର ଅଛନ୍ତି, ପୁରୀର ବାସିନ୍ଦା ଅଛନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ କି ଆପଣମାନେ ଯଦି ବି କିଛି ଆପଣଙ୍କ ପାଖରେ ଇନଫର୍ମେସନ ଆସୁଛି, କୌଣସି ବି ସନ୍ଦେହଜନକ ଜିନିଷ କିମ୍ବା ବ୍ୟକ୍ତିର, ଆମକୁ 112ରେ ଫୋନ୍ କରନ୍ତୁ, ଆମକୁ ଇନଫର୍ମେସନ ଦିଅନ୍ତୁ।
ସାର୍, ଏଥର ପୁରା ଦିନ ରାତି ସୁରକ୍ଷା ବ୍ୟବସ୍ଥା ଟିକେ ବଢିଲା ସାର୍।
ଏବେଠୁ ଆମେ ଅଲରେଡ଼ି ଆକ୍ଟିଭ କରିଦେଇଛୁ, ଆମର ଅଫିସର୍ସକୁ ଡିପ୍ଲୟ କରିଦେଇଛୁ।